କୋଭିଡ ପରେ ଆସୁଛି କି ବଡ଼ ଲକଡାଉନ୍? ଏବେ ସାରା ଦୁନିଆରେ ଭୟଙ୍କର ସ୍ଥିତି। ଇରାନ ଓ ଇସ୍ରାଏଲ ଯୁଦ୍ଧ ପରେ ତୈଳ ଦର ବ୍ୟାରେଲ ପିଛା $112ରେ ପହଞ୍ଚିଛି। ଟ୍ରାନ୍ସପୋର୍ଟ ମହଙ୍ଗା ହେବାରେ ଲାଗିଛି। ଖାଦ୍ୟଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାରେ ଲାଗିଛି। ଜାପାନ, ଦକ୍ଷିଣ କୋରିଆ, ବାଂଲାଦେଶରେ ଫୁଏଲ ରାସନିଂ ଆରମ୍ଭ ହୋଇଗଲାଣି। ଏହାର ଅର୍ଥ ଯୁଦ୍ଧ ଯୋଗୁଁ ପେଟ୍ରୋଲ, ଡିଜେଲ ବିକ୍ରିକୁ ସୀମିତ କରିଦିଆଯାଇଛି। ଆଇଇଏର 10 ପଏଣ୍ଟ ପ୍ଲାନ୍ ଆସିଯାଇଛି। ଦୁନିଆ ସାରା ଏହାକୁ ଏନର୍ଜି ସିକ୍ୟୁରିଟି ବୋଲି କହିବେ, ହେଲେ ଏହାର ପ୍ରଭାବ ଲକଡାଉନ୍ ଭଳି ଉଭା ହେବ, ଯାହା ବିନା ଚେତାବନୀରେ ଲୋକଙ୍କ ଉପରେ ଭାରି ପଡ଼ିବ। ୟୁନାଇଟେଡ୍ ଏୟାରଲାଇନ୍ସ ଏହି ସପ୍ତାହରେ ନିଜର 50% ଉଡ଼ାଣ ରଦ୍ଦ କରିଛି। ଅନ୍ୟ ଦେଶମାନଙ୍କରେ ବି ବିମାନ ଉଡ଼ାଣ ଉପରେ କଟକଣା ଲାଗିଲାଣି। ତେଣୁ ବିମାନ ଯାତ୍ରା କରିବା ମହଙ୍ଗା ହେଉଛି। ସରକାର କହୁଛନ୍ତି ଅନାବଶ୍ୟକ ଭାବେ ବିମାନ ଯାତ୍ରା ନ କରିବାକୁ, କେବଳ ଅତି ଜରୁରୀ କାମରେ ବାହାରକୁ ଯାଅ। କୋଭିଡ ସମୟରେ ଠିକ୍ ଏହି କଥା କହିଥିଲେ ସରକାର। ଅନ୍ତରାଷ୍ଟ୍ରୀୟ ଶକ୍ତି ଏଜେନ୍ସି ବା ଆଇଇଏ 10 ପଏଣ୍ଟ ପ୍ଲାନ୍କୁ ବ୍ୟବହାର କଲାଣି, ଯାହାକୁ କୁହାଯାଉଛି ସେଲ୍ଟରିଂ ଫ୍ରମ୍ ଅଏଲ୍ ସକ୍ସ। ଏଥିରେ ସରକାରଙ୍କ କହିବା କଥା, ଲାଇସେନ୍ସ ପ୍ଲେଟ୍ ଆଧାରରେ ଦିନ ଧାର୍ଯ୍ୟ କର। ଆଜି ଆପଣଙ୍କ ଗାଡ଼ି ଚାଲୁଛି, ହେଲେ କାଲି ନ ଚାଲିପାରେ। ପ୍ରତି ହାଇୱେରେ ଗାଡ଼ି ସ୍ପିଡ୍ କମ୍ କରନ୍ତୁ। ବିମାନ ଯାତ୍ରା କାଟ କରିବାକୁ ଚେଷ୍ଟା କରନ୍ତୁ। ଗ୍ୟାସ୍ ଚୁଲା ବଦଳରେ ଇଲେକ୍ଟ୍ରିକ୍ ଚୁଲା ବ୍ୟବହାର କରନ୍ତୁ। ସମ୍ଭବ ହେଲେ ଘରୁ କାମ କର। ଏହା ପରାମର୍ଶ କମ୍, ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ପ୍ଲାନ୍। ଆଇଏର କହିବା କଥା, ଏପରି ସ୍ଥିତି କୋଭିଡ ବେଳେ ଆସିଥିଲା, ତେଣୁ ଏବେ ଏହି ପ୍ଲାନ୍ ଏନର୍ଜି କ୍ରାଇସିସ୍ ବା ଇନ୍ଧନ ଅଭାବ ସମୟରେ କାମରେ ଲାଗିବ। ପରିଣାମ କିନ୍ତୁ ଏକା। ହୁଏତ ଦିନ ଆସିବ, ଆପଣ ବିନା ଅନୁମତିରେ ଘରୁ ବାହାରକୁ ବାହାରି ପାରିବେନି। 2019-20 ସମୟରେ ହୋଇଥିବା କୋଭିଡ ସମୟରେ ସୁରକ୍ଷା ପାଇଁ ଲକଡାଉନ୍ ଲଗାଇଥିଲେ। ଆଗକୁ ଇନ୍ଧନ ଅଭାବରୁ ରକ୍ଷା ପାଇବାକୁ ଏଭଳି ସ୍ଥିତି ଉପୁଜିପାରେ। ତୈଳ ଦର ବଢ଼ିଲେ ଟ୍ରାନ୍ସପୋର୍ଟ, ବିମାନ ଉଡ଼ାଣ, ଖାଦ୍ୟ ସାମଗ୍ରୀ ସବୁ କିଛି ମହଙ୍ଗା ହେବ। ଧୀରେ ଧୀରେ ସବୁଥିରେ କଟକଣା ଲଗାଇ ପାରନ୍ତି ସରକାର। 10 ପଏଣ୍ଟ ପ୍ଲାନ୍ ଏବେ ଏକାଧିକ ଦେଶରେ ସରକାର ଲଗାଇବାକୁ ଯୋଜନା କଲେଣି ଏବଂ କ୍ରମେ ଏହା ସ୍ଥାୟୀ ବ୍ୟବସ୍ଥାରେ ପରିଣତ ହୋଇପାରେ। ଡିଜିଟାଲ ପରମିଟ୍ ସିଷ୍ଟମ ମାନେ ଆପଣଙ୍କ ଗାଡ଼ି, ଯାତ୍ରା, ଏବେ ଘରୋଇ ଉପକରଣ ବି ନିୟନ୍ତ୍ରିତ ହୋଇପାରେ। Bureau report, Kanak digital.